ପାଣ୍ଡିଆନ ଫ୍ରି ହ୍ୟାଣ୍ଡ ଦିଆହେଇଛି, ତମେ ଓଡ଼ିଶାର ଯେକୌଣସି ଜାଗାକୁ ଯାଇପାରିବ, ଯେକୌଣସି ପ୍ରୋଜେକ୍ଟକୁ ସୁପରଭିଜନ କରିପାରିବ, ଯେକୌଣସି ପ୍ରୋଜେକ୍ଟକୁ ଟଙ୍କା ଦେଇପାରିବ। ଦ୍ୱିତୀୟ ଗଡ୍ ତମେ, ତମକୁ ଦ୍ୱିତୀୟ ଭଗବାନ ରୂପେ ଆମେ ଓଡ଼ିଶାବାସୀ ପୂଜା କରୁଛୁ। ଏଇ ଅନୁସାରେ ତମେ ପରିକ୍ରମା କରି ଡେଭଲପମେଣ୍ଟ ଏ ଓଡ଼ିଶାର ସର୍ବାଙ୍ଗୀନ କରିଯା, କରିଯା। ଆଉ 4 ମାସ ଅଛି ନା ତମ ହାତରେ, ମାତିଯା। ନାଇଁ ନାଇଁ, ଆମେ ସବୁ ସହୁଛୁ, ତମ ରୂପାନ୍ତରୀକରଣ ସବୁ ଆମେ ସହୁଛୁ। ତମେ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ଡାକ୍ତରଖାନା, ମୋ ସ୍କୁଲ ମୋ ବୋଉ, ମୋ କଲେଜ ମୋ ଅପା, ମୋ ଦେଇ, ମୋ ପିଇବା ପାଣି ସବୁ ମୋ ଘର, ମୋ ଗାଁ, ମୋ ପୋଖରୀ, ମୋ ବସ, ମୋ ଡାକ୍ତରଖାନା, ସବୁ ରୂପାନ୍ତରୀକରଣ ଆମେ ସବୁ ଦେଖୁଛୁ। ଯାହା ପାଣ୍ଡିଆନ 4 ମାସ କରିବା କଥା ତମେ କରିଯାଅ, କିଛି ରାଜ୍ୟର ବିକାଶ ହେଇଯାଉ। ବିକାଶ ହଉ ହେଲାଣି କାହିଁ କୋଉଠି ହଉ ବୋଲି ପରା ଆମେ କହୁଛୁ। ତମ ସମୟରେ ଯେତେ ଗୁଡ଼ିଏ କହିଲି ବି, ସ୍କୁଲ, ଡାକ୍ତରଖାନା, ରାସ୍ତା ଘାଟ, ପିଇବା ପାଣି, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଘର, ମୋ ଡାକ୍ତରଖାନା, ମୋ ସ୍କୁଲ, ସବୁର ରୂପାନ୍ତରୀକରଣ କରିଯାଅ, ଯାହା କରିବା କଥା। ଆଉ 4 ମାସ ସମୟ ଅଛି। ଆମେ ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ଆମର ଅହଙ୍କାର ନାହିଁ, ଆମର ବାଦ ନାହିଁ। କରିଯାଅ, ଯାହା କରିବା କଥା ସାରିଦିଅ। ଏକଦମ ରାହୁଲ ଗାନ୍ଧୀଙ୍କ ଜଳ ଜଳ ହିଁ ଦେଖାଗଲାଣି ଆଖି। ଭାରତ ଆକାଶରେ ଯଦି ଏଇନା ଦେଖିବ, ଯୋଉ ପରିସ୍ଥିତିରେ ଆସି ପହଞ୍ଚିଲାଣି, ରାହୁଲ ଗାନ୍ଧୀଙ୍କ ଯୁବ ନେତୃତ୍ୱକୁ ଆକ୍ସେପ୍ଟ କଲେ, ଆମେ ଆଡପ୍ଟ କଲୁ। ତେଲେଙ୍ଗାନାରେ 80 ଭାଗ ଯୁବକ ଯୁବତୀଙ୍କୁ ଦେଲୁ ଟିକେଟ, ଗଭର୍ଣ୍ଣମେଣ୍ଟ କଲୁ। ସେ ଆସିଲା ମାତ୍ରେ ପ୍ରଥମେ ଆଗ ଯୋଉ ବ୍ୟାରିକେଡ ଫାରିକେଡ ଚାରିଆଡ଼େ ଗୋଟେ ବାଡ଼ ଫାଡ଼ ପଡ଼ିଥିଲା, ଉଠେଇ ସାରିଲା। ଦ୍ୱିତୀୟ ଦିନ ଏ ଭଉଣୀମାନେ ହଇରାଣ ହଉଛନ୍ତି, କାଠ ମିଳୁନି, ତେଣୁ ଗ୍ୟାସ୍ 5 ଟଙ୍କାରେ ଦଉଛି। ତୃତୀୟ ଦିନ ଯେତେ ଝିଅ ଅଛ ପୁରା ତେଲେଙ୍ଗାନା ଏରିଆରେ ମାଗଣାରେ ବସ୍ ଯିବା ଆସିବା। ଚତୁର୍ଥ ଦିନ ମେଡିକାଲ ସୁପରଭିଜନ, ପଞ୍ଚମ ଦିନ କଲେଜ ସୁପରଭିଜନ, ସ୍କୁଲ ସୁପରଭିଜନ। ବଢିଆ କାମ କରୁଛନ୍ତି ସେଠିକାର ମନ୍ତ୍ରୀମାନେ ଆଉ ମୁଖ୍ୟମନ୍ତ୍ରୀ। ସେଇ ଢାଞ୍ଚା ସାରା ଇଣ୍ଡିଆରେ ଆଡପ୍ଟ କରାଯିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶାରେ ମଧ୍ୟ ସେଇ ତେଲେଙ୍ଗାନା ଢାଞ୍ଚା ଆଡପ୍ଟ କରାଯିବ। ଆମର 21 ତାରିଖ ଦିନ ୱାର୍କିଂ କମିଟି ବସୁଛି, ଅଲ୍ ଇଣ୍ଡିଆ କଂଗ୍ରେସର ୱାର୍କିଂ କମିଟି। ଡିସିସନ ହବ, ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ଇଲେକ୍ସନ ହବ। ଭାରତର ଜନସାଧାରଣ ମୁହାଁଇଲେଣି କଂଗ୍ରେସ। କାଲି ଗୋଟେ ଆମେ କରିଥିଲୁ ଜାଆଁଳାରେ, ମନକୁ 1000 1200 ଲୋକ ଅଧିକା। ଯୋଉଠି ଯୋଉଠି କରୁଛୁ ଆମେ, ୟା ପୂର୍ବରୁ କରୁଥିଲୁ ଆମେ ହଳଦିଆରେ ଗୋଟେ ବଢିଆ ହେଲା, ୟା ପୂର୍ବରୁ କେରଙ୍ଗରେ କରିଥିଲୁ ଗୋଟେ ଭଲ ହେଲା, ୟା ପୂର୍ବରୁ ଆମେ ଗୋଟେ କରିଥିଲୁ ତିରିମନରେ ଭଲ ହେଲା। ତେଣୁ ଭୁବନେଶ୍ୱରରେ ଯୋଉଠି କରୁଛୁ ଆମେ ଭଲ ହଉଛି। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। 2024 କଂଗ୍ରେସ ପାଇଁ ଗୋଟେ ଉଜ୍ଜଳ ଆକାଶରେ ଦେଖାଗଲାଣି ତାରକା, ବଢିଆ ଦେଖାଯିବ। ଏଇଟା ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଚାଲିଛି, ନବୀନ ସରକାର। ଆମ ପ୍ରାପ୍ୟ ଆମେ ପାଉନେ। ଅଏ ନବୀନ ବାବୁ, ତମେ କହିଥିଲ ଆମେ ସରକାରକୁ ଆଇଲେ ଆଗ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ। କୁଆଡେ ଗଲା? କୁଆଡେ ଗଲା? 60% ଯଦି ଆମର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ, ସ୍ୱତନ୍ତ୍ର ରାଜ୍ୟ, ଆମକୁ 60 ଭାଗେ ଭାରତ ସରକାରର ଯୋଉ ଅର୍ଥ ଆସୁଛି ଛାଡ଼ ସୁଧ ସହ, କେତେ ଡେଭଲପ ହେଇଯିବ। 1,72,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଉପରେ ବାକି। ନବୀନ ସରକାର କଣ କରୁଛ ତମେ? କଣ କରୁଛ? ରେଳ ବାବଦରେ ବାକି, ଚାଉଳ ବାବଦରେ ବାକି, ରାସ୍ତା ବାବଦରେ ବାକି, ପିଇବା ପାଣି ବାବଦରେ ବାକି, ଆମର କୋଇଲା ବାବଦରେ ବାକି, ଲୁହା ପଥରରେ ବାକି। 1,92,000 କୋଟି ଭାରତ ସରକାର ଉପରେ ଆମର ଖୋଦ ପ୍ରାପ୍ୟ ଟଙ୍କା ବନ୍ଦ ହେଇ ରହିଛି।
ଡେଭଲପ ଗାଁ ଚୋକ୍ ହେଇଯାଇଛି। ଆଉ ଇଏ କଣ ଡେଭଲପମେଣ୍ଟ ନଉଟେଇବେ, କାହାର କଣ କରିବେ? ଏ କେବଳ ପବ୍ଲିସିଟିରେ ରହିଯିବ, ରହିଯାଇଛି, ରହିଯିବ। ଅପରାଜିତାଙ୍କୁ ମୁଁ କହିପାରିବିନି, ତାକୁ କହିପାରିବି, ମୁଁ କଳନା କରିବି। କିନ୍ତୁ ଅପରାଜିତା ଭଲ କାମ କରୁଥିଲେ, ଖରାପ କାମ କରୁନଥିଲେ। ଗୁଡ୍ ଲେଡି, ଇଏ ବି ଭଲ ଲେଡି।
ବିଜେଡି ବିଜେପି ଲାଗିଛନ୍ତି, କଂଗ୍ରେସର କଣ ଆଭିମୁଖ୍ୟ ରହିବ?
ଏ ଦି ଜଣ ଯାକ ଦେଖିବାକୁ ଭାରି ସୁନ୍ଦର, ଆଉ ଦି ଜଣ ଯାକ ଉଚ୍ଚ ଶିକ୍ଷିତା, ଦି ଜଣଙ୍କ ବ୍ୟବହାର ଭଲ, କହି ହଉନି। ଆମେ ବି ଦଉଛୁ, ସିନିୟର ଓକିଲ ଜଣଙ୍କୁ ଦଉଛୁ, ଯିଏ ଅଞ୍ଚଳର କାମ କଂଗ୍ରେସ ଦବ। ଆମର ବି ଦି ଜଣ ମହିଳା ଅଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ ଆଉ ଗୋଟେ ରଶ୍ମି ମହାପାତ୍ର, ହାଇଲି କ୍ୱାଲିଫାଏଡ, ଇଏ ବି ଦେଖିବାକୁ ସୁନ୍ଦର। ଆଜିକାଲି ଅସୁନ୍ଦର ବୋଲି କିଛି ଶବ୍ଦ ନାହିଁ। ଆଉ ବିଶିଷ୍ଟ ଆଡଭୋକେଟ ଅଛନ୍ତି ଶିବାନନ୍ଦ ରାୟ, ଆମର ବି କମ ନାହିଁ, ଆମେ ବି ରେଡି।